ଚାଲିଛି ନିର୍ବାଚନ ଋତୁ। ଆଉ ପ୍ରାର୍ଥୀମାନେ ନିଜ ନିଜର ଭାଗ୍ୟ ପରୀକ୍ଷା କରିବାକୁ ମଇଦାନକୁ ଆସିବାକୁ ପ୍ରସ୍ତୁତ ହୋଇସାରିଲେଣି। ସମସ୍ତଙ୍କ ମନରେ ଗୋଟିଏ ଆଶା, କେମିତି ନିର୍ବାଚନ ଜିତିବୁ। ଯାଜପୁର ଜିଲ୍ଲା ବଡ଼ଚଣା ନିର୍ବାଚନ ମଣ୍ଡଳୀ ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଆଜି ସକାଳ 11ଟା ଠାରୁ ଦିନ 3ଟା ପର୍ଯ୍ୟନ୍ତ ସମିତି ସଭ୍ୟ ପ୍ରାର୍ଥୀମାନେ ତାଙ୍କର ପ୍ରାର୍ଥୀପତ୍ର ଦାଖଲ କରିବା ଦେଖିବାକୁ ମିଳିଥିଲା।
ସଞ୍ଜୟ କୁମାର ବେହେରା, ସୋଲର ପଞ୍ଚାୟତରୁ ସମିତି ସଭ୍ୟ ପଦ ପାଇଁ ଆଜି ନାମାଙ୍କନ ଭରିଛି ଏବଂ ସମସ୍ତ ଗୁରୁଜନମାନଙ୍କ ଆଶୀର୍ବାଦରୁ ପଞ୍ଚାୟତରେ ମୁଁ ବିଜୟ ଲାଭ କରିବି ଏବଂ ଲୋକମାନଙ୍କ ସେବା କରିବା ପାଇଁ କାମ କରିବି।
କ'ଣ ପାଇଁ ଆପଣ ପଞ୍ଚାୟତକୁ ନିର୍ବାଚନରେ ଲଢ଼ିବାକୁ ଚେଷ୍ଟା କରୁଛନ୍ତି?
ଲୋକମାନଙ୍କ ସମସ୍ୟା ପାଇଁ। ଲୋକମାନେ, ଯେହେତୁ ମୁଁ ଜଣେ ଶିକ୍ଷିତ ଯୁବକ, ଲୋକମାନଙ୍କ ସମସ୍ୟା ଦେଖି ଏବେ କେମିତି ତାକୁ ସଫଳତା କରିପାରିବି, ଲୋକମାନଙ୍କୁ ସାହାଯ୍ୟ କରିପାରିବି, ସେଇଥିପାଇଁ ମୁଁ ଏ ନିର୍ବାଚନ।
ପଞ୍ଚାୟତର କ'ଣ କ'ଣ ସବୁ ଅସୁବିଧା ସବୁ ଅଛି?
ପଞ୍ଚାୟତରେ ତ ବିଭିନ୍ନ ପ୍ରକାର ସମସ୍ୟା ଅଛି। ଆପଣ ଦେଖିବେ, କଲ୍ୟାଣ ମଣ୍ଡପ ହେଇପାରି ନାହିଁ, ରାସ୍ତା ହେଇପାରି ନାହିଁ, ଡ୍ରେନେଜ୍ ସୁବିଧା ନାହିଁ, ପାଣିର ସମସ୍ୟା ବି ଅଛି, ସେ ଶିକ୍ଷାରେ ବି ସମସ୍ୟା ଅଛି। ସେ ସମସ୍ୟାକୁ ଦୂର କରିବା ପାଇଁ ଚେଷ୍ଟା।
ସନ୍ତୋଷ କୁମାର ପ୍ରହରାଜ। ଯେତେବେଳେ 2002 ମସିହାରେ ଆମ ପଞ୍ଚାୟତ ଆରମ୍ଭ ହେଲା ବେଳେ ମୁଁ ସମିତି ସଭ୍ୟ ଥିଲି। ତା ପୂର୍ବରୁ ଅନଡିଭାଇଡେଡ଼ ବହିରୀର ମଧ୍ୟ ସମିତି ସଭ୍ୟ ଥିଲି। ଆମେ ଗୋଟେ ପ୍ରିନ୍ସିପଲ୍ କରିଥିଲୁ ଆମ ଗାଁର ଯେ ଆମର ଗୋଟେ କମିଟି ଥିଲା, ଯେଉଁମାନେ ମୁରବୀ ଆମେମାନେ ବସି ଗୋଟେ କମିଟି କରୁଥିଲୁ। ଯେକୌଣସି କାମ ହେଉ ବା ଗାଁର କୌଣସି କଳିକଜିଆ ଠାରୁ ଆରମ୍ଭ କରି ଜମିବାଡ଼ି ସମସ୍ୟା ଠାରୁ ଆରମ୍ଭ କରି ତା ଆମେ ନିଷ୍ପତ୍ତି କରୁ, ଯେଉଁଟାକି ଥାନା ପର୍ଯ୍ୟନ୍ତ କେବେ ଆସିନଥାଏ। ବିଗତ 5 ବର୍ଷରେ ସେ କମିଟିଟାକୁ ଓଭରଲୁକ୍ କରି ସମସ୍ତଙ୍କୁ ସ୍ଥାନ କରି ବସେଇଦେଲେ। ସରପଞ୍ଚଙ୍କର ଏ କମିଟି ସହିତ କୌଣସି ସମ୍ପର୍କ ରହିଲା ନାହିଁ ବା ଗାଁ ମୁରବୀ ସହିତ ସମ୍ପର୍କ ରହିଲା ନାହିଁ। ବର୍ତ୍ତମାନ ଆମ ପଞ୍ଚାୟତର ବାଲାନ୍ସ ଅଛି 2 କୋଟି ଟଙ୍କା, ଯାହାକି କାର୍ଯ୍ୟକାରୀ କରାଯାଇ ପାରିଲା ନାହିଁ। ହୁଏତ ଆମେ ଆଶା କରିଥିଲୁ ସମସ୍ତଙ୍କର ପରାମର୍ଶ ନେଇ, ନିର୍ଦଳୀୟ ଆମର ଯେଉଁ କମିଟି ଥାଏ ତାର ପରାମର୍ଶ ନେଇ କୌଣସି କାର୍ଯ୍ୟ କରିବା ପାଇଁ, କିନ୍ତୁ ସେ ତା କଲେ ନାହିଁ।
ଆପଣଙ୍କର ଆଶା ଅଛି ଯେ ଏଇ ସମିତି ସଭ୍ୟ ଯେଉଁ ଅତି ଅଧୁରା କାମ ସମ୍ପୂର୍ଣ୍ଣ କରିବେ?
ନିଶ୍ଚିତ କରିବେ। ଆମମାନଙ୍କ ମାଧ୍ୟମରେ ଆମର ଆଶା ଅଛି। ଯେହେତୁ ଆମ ଦାୟଦ, ଆମ ପିଲା ସିଏ, ତେଣୁ ଆମମାନଙ୍କର ସହିତ ପରାମର୍ଶ, ଆମମାନଙ୍କ ପରାମର୍ଶରେ ସେ ଠିଆ ହେଇଛି। ଯୁବକ ଲୋକ, ଶିକ୍ଷିତ ଲୋକ ପିଲା, ତେଣୁ ଶିକ୍ଷିତ ପିଲା ହିସାବରେ ଆମର ଏ ଆଶା ବିଶ୍ୱାସ ଅଛି, ଆମେ ତା ମାଧ୍ୟମରେ ନିଶ୍ଚିତ ଭାବରେ ଆମ କଥା ତାକୁ ଉପସ୍ଥାପନ କରି କାର୍ଯ୍ୟକାରୀ କରିବୁ।
ରମେଶ ଚନ୍ଦ୍ର ବିଶ୍ୱାଳ, ସୋଲର ଗ୍ରାମ ପଞ୍ଚାୟତର ବାସିନ୍ଦା। ମୁଁ ବିଗତ 5 ବର୍ଷ ଭିତରେ ଆମ ଗାଁର ପରିବେଶ, ଶିକ୍ଷା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅତି ଅସଜଡ଼ା ହିସାବରେ କାର୍ଯ୍ୟକ୍ରମ ରହିଛି। ଯେଉଁ କଥା ଆମ ମୁରବୀ ବଡ଼ ଭାଇ କହିଲେ ଯେ ଆମର ଗୋଟେ କମିଟି ଥିଲା, ସମସ୍ତ ଭାଇଚାରା ନେଇକରି ଲୋକଙ୍କର ଅସୁବିଧା ସୁବିଧା, ଥାନାକୁ କେବେ ଯାଉନଥିଲେ କି କେସ୍ ମଧ୍ୟ ହେଉନଥିଲା, ତାକୁ ବସିକି ସମାଧାନ କରୁଥିଲୁ। ସେ ଜିନିଷ ଆଉ ରହିପାରିଲା ନାହିଁ। ଆମେ ଆଶା କରୁଛୁ ବିଗତ ଦିନରେ ଏ ଜିନିଷକୁ ପୁଣି ଫେରେଇ ଭାଇଚାରା ସମସ୍ତଙ୍କୁ ଦେବା ପାଇଁ ଆମେ ସଫଳ ମଧ୍ୟ ନେଉଛୁ।
ମୁଁ ସୁବେଦାର ସଚିତ୍ରାନନ୍ଦ ଜେନା। ଆର୍ମିରୁ ରିଟାୟାର୍ଡ କଲା ପରେ ମୁଁ ଯେତେବେଳେ କୋଲାଣଗିରି ପଞ୍ଚାୟତକୁ ଆସେ, ଲୋକମାନଙ୍କର ସମସ୍ୟା ଦେଖେ, ବହୁତ ସମସ୍ୟା ଅଛି ଏବଂ ମହା ଦୁର୍ନୀତିରେ କୋଲାଣଗିରି ପଞ୍ଚାୟତ ଡୁବି ରହିଛି। ସେଇ ଦୁର୍ନୀତିକି ହଟାଇବା ପାଇଁ ହେଉଛି ମୋର ଲକ୍ଷ୍ୟ। ମୁଁ 30 ବର୍ଷ ଇଣ୍ଡିଆନ୍ ଆର୍ମିରେ ସେବା କରିଥିଲି। ମୁଁ ଭାବିଥିଲି ମୋର କୋଲାଣଗିରି ଗ୍ରାମ ଭଲ ସୁରକ୍ଷିତରେ ଥିବ, ମୋ ଗ୍ରାମବାସୀମାନେ ଆରାମରେ ଶୋଇଥିବେ, କାରଣ ମୁଁ ଦେଶରେ ସୀମାରେ ଶୋଇ ଜଗିଥିଲି ଏମାନଙ୍କୁ। କିନ୍ତୁ ଆସି ଦେଖେ ଏଠାରେ ବହୁତ ଦୁର୍ନୀତି ହେଇଛି। ସେ ଦୁର୍ନୀତି ମୁକ୍ତ କରିବା ପାଇଁ ମୁଁ ଦୁର୍ନୀତି, ଆପଣ ଥରେ ମୋର କୋଲଣଗିରି ପଞ୍ଚାୟତକୁ ଆସନ୍ତୁ।
କ'ଣ ସବୁ ଦୁର୍ନୀତି?
ପ୍ରଥମ କହୁଛି ପଞ୍ଚାୟତ, ଗ୍ରାମ ପଞ୍ଚାୟତ ଅଫିସ ଯେତେବେଳେ ଦେଖିବେ, ଏପର୍ଯ୍ୟନ୍ତ ଇଲେକ୍ଟ୍ରିଫିକେସନ୍ ହେଇନାହିଁ। ଯିଏ ଆପଣମାନେ ଯେଉଁ କହୁଛନ୍ତି ଜଣେ ସରପଞ୍ଚ ଦୀର୍ଘ ଦିନ ଧରି ନିରନ୍ତର ସେବା କରି ଆସୁଥିଲା, ଆପଣ ତାଙ୍କୁ ପ୍ରଶ୍ନ ପଚାରିପାରିବେ, ଏପର୍ଯ୍ୟନ୍ତ ସେ ଗ୍ରାମ ପଞ୍ଚାୟତଟାକୁ ଇଲେକ୍ଟ୍ରିଫିକେସନ୍ କାହିଁକି କରିନାହାନ୍ତି? ଏବଂ ସେଠାରେ ଦୂରରୁ ଥାଇ ଦେଖିପାରିବେ, ସେ ଗୋଟେ ପଞ୍ଚାୟତ ଗ୍ରାମ ପଞ୍ଚାୟତ ଭଳି ଦେଖାଯାଉନି, ସାଧାରଣ ଗୋଟେ ଝୁପଡ଼ି ଭଳି ଦେଖାଯାଉଛି। ଦ୍ୱିତୀୟ କଥା, ବହୁତ ଯେଉଁ NREGS କାମ ହେଉଛି, ତା ଦେହରେ ମଧ୍ୟ ମହାଦୁର୍ନୀତି ଅଛି। ଆପଣମାନେ ଯେତେବେଳେ ଜାଣିବେ, ମୁଁ ଯେତେବେଳେ ସମୟ ଆସିବ, ମୁଁ ସବୁ ତାର ପର୍ଦ୍ଦାଫାଶ କରିବି। ହରିଶ୍ଚନ୍ଦ୍ର ଯୋଜନା ଏବେ ବି ଯାଇ ଦେଖନ୍ତୁ, ବହୁତ ହରିଶ୍ଚନ୍ଦ୍ର ଯୋଜନା ଦେଇଛି। ଆମର ସରପଞ୍ଚ ମହାଶୟ କହୁଛନ୍ତି ଏଗୁଡ଼ିକ ମାନେ 6 ମାସ 10 ମାସ ପରେ ଉପରୁ ସାଙ୍କସନ୍ ହେଲା ପରେ ଆସେ, କିନ୍ତୁ 3 ବର୍ଷ ପରେ ଏବେ ମଧ୍ୟ ଲୋକଙ୍କୁ ଦିଆଯାଇଛି। ତାର କାରଣ କ'ଣ? ଯେତେବେଳେ ଖୋଳତାଡ଼ ମୁଁ ଲୋକଙ୍କୁ ପଚାରେ, ହରିଶ୍ଚନ୍ଦ୍ର ଯୋଜନା ଯେଉଁ ସରକାର କରିଛନ୍ତି, କ'ଣ ପାଇଁ କରିଛନ୍ତି? ଜଣେ ଗରିବ ଲୋକ ତାର ମୃତ୍ୟୁ ସମୟ, ତାର ଶେଷ ଯାତ୍ରା କେମିତି କୌଣସି ଅସୁବିଧା ନୁହେଁ, ସେଥିପାଇଁ ହରିଶ୍ଚନ୍ଦ୍ର ଯୋଜନା ସରକାର କରିଥିଲେ। କିନ୍ତୁ ସରପଞ୍ଚ ମଧ୍ୟ ଏପର୍ଯ୍ୟନ୍ତ ଜାଣିନାହାନ୍ତି, ହରିଶ୍ଚନ୍ଦ୍ର ଯୋଜନା 3 ମାସ ତାଙ୍କୁ ପରମିସନ୍ ନେବାକୁ ଲାଗେ।
ସେଭଳି ସରପଞ୍ଚ ବିରୁଦ୍ଧରେ ମୁଁ ଲଢ଼ାଇ ପାଇଁ ସ୍ୱେଚ୍ଛାକୃତ ଭାବରେ ଆଗକୁ ଆସିଲି ଏବଂ ଏହା ମଧ୍ୟ ଦୃଢ଼ ବିଶ୍ୱାସ, ମୁଁ ସମସ୍ତ ପର୍ଦ୍ଦାଫାଶ କରିବି ଏବଂ ଲୋକମାନଙ୍କ ପାଖରେ ରହିବି। ମୁଁ ମୋର ଗୋଟିଏ ଲକ୍ଷ୍ୟ, ମୁଁ 30 ବର୍ଷ ହେଲା ଯେଉଁ ସେବା କରିଛି, ମୁଁ ଏଇ 5 ବର୍ଷ ମଧ୍ୟରେ ଲୋକଙ୍କୁ ସେବା କରି ବଡ଼ଚଣାରେ କୋଲଣଗିରି ପଞ୍ଚାୟତକୁ ଗୋଟେ ଆଦର୍ଶ ପଞ୍ଚାୟତ ଭାବରେ ଦେଖା।
ପ୍ରାର୍ଥୀଙ୍କ ବିଷୟରେ କ'ଣ କହିବେ?
ଆଜ୍ଞା?
ପ୍ରାର୍ଥୀଙ୍କ ବିଷୟରେ କ'ଣ?
ମୋର ସାଙ୍ଗରେ ଯେଉଁ ପ୍ରାର୍ଥୀ ଅଛନ୍ତି ପ୍ରିୟଙ୍କା, ସେ ମୋର ସେ ଜଣେ ବନ୍ଧୁର ଝିଅ, ବନ୍ଧୁ ମିନ୍ସ ମୋର ସେ ସହପାଠୀ ମଧ୍ୟ ଥିଲେ। ସେ ଜଣେ ଖୁବ୍ ଭଲ ପିଲା। ଯାହା ସିଏ ମଧ୍ୟ ମୋତେ କହିଲେ, ଆସ, ଏଇ ଦୁର୍ନୀତି ମହା ସଂଗ୍ରାମରେ ମୋ ସାଥିରେ ସାଙ୍ଗ ହବ।
ଆପଣଙ୍କର ଆଶା ଅଛି, ବିଶ୍ୱାସ ଅଛି ଯେ କଲମପୁର ପଞ୍ଚାୟତବାସୀ ଆପଣଙ୍କୁ ଆଶୀର୍ବାଦ କରିବେ?
ନିଶ୍ଚିତ, ନିଶ୍ଚିତ। ଯଦି ଦେଶ ମୋତେ ଆଶା କରିଥିଲା, ଦେଶ ମୋତେ ଭରସା କଲା 30 ବର୍ଷ, କୋଲଣଗିରି ପଞ୍ଚାୟତ କାହିଁକି ନ କରିବି?
କୋଲଣଗିରି ଗ୍ରାମର ସମିତି ସଭ୍ୟ ଭାବରେ ପ୍ରାର୍ଥୀ ଭାବରେ ମୋତେ ଟିକେଟ୍ ମିଳିଛି। ଆଜି ସମିତି ସଭ୍ୟ ପାଇଁ ନମିନେସନ୍ ଦାଖଲ ପାଇଁ ଆସିଛି। ପ୍ରିୟଙ୍କା ପ୍ରିୟଦର୍ଶିନୀ ସାହୁ।
କେଉଁ ପଞ୍ଚାୟତ?
କୋଲଣଗିରି ପଞ୍ଚାୟତ।
କ'ଣ ସବୁ ଆପଣଙ୍କର ପଞ୍ଚାୟତରେ ଅଭିମୁଖ କ'ଣ ରଖିଛନ୍ତି?
ଯାହା 25 ବର୍ଷ ହେଲା ହେଇନଥିଲା, ଏଇଟା ଏଇ 5 ବର୍ଷ ଭିତରେ କରିକି ଦେଖାହେଇଛି। ଯଦି ବି ପ୍ରମାଣ ଚାହୁଁଛନ୍ତି, ସେଇଠି ଗଲା ପରେ ଆପଣ ଜାଣିପାରିବେ। ଟିକେ ଆମ ଦ୍ୱାରା ସମ୍ଭବ ହେଇଛି, ସଲ୍ଭ କରାହେଇଛି। ଆଗକୁ ବି ଭବିଷ୍ୟତରେ ବି ଆପଣ ତା ରେଜଲ୍ଟ ପାଇବେ।
କ'ଣ କୋଲନପୁର ପଞ୍ଚାୟତର ଆପଣଙ୍କର ମୁଦ୍ଦା ରଖିଛନ୍ତି?
ମୁଦ୍ଦା ରଖିଛୁ ସବୁ ଦିଗରେ ଆଗକୁ ଆଗେଇବା।
କ'ଣ ସବୁ ଦିଗ କହିଲେ?
ସମସ୍ତଙ୍କର ସୁଖ ଦୁଃଖରେ ସାହାଯ୍ୟ କରିବା, ଆଉ ରାସ୍ତା, ପାଣି, ବହୁତ ଲୋକଙ୍କୁ ଇନ୍ଦିରାବାସ ମିଳିନଥିଲା, ଇନ୍ଦିରାବାସ, ଆଉ ଶିକ୍ଷା, ବିଧବା ଭତ୍ତା।
କ'ଣ କୋଲନପୁର ପଞ୍ଚାୟତକୁ ଯେଉଁ ମେସେଜ କ'ଣ ଦେବେ ଜନସାଧାରଣଙ୍କୁ, ପଞ୍ଚାୟତବାସୀ?
ଜନସାଧାରଣଙ୍କୁ ଆପଣ ମାନେ ଦୁର୍ନୀତିମୁକ୍ତ ଏରିଆ କରିବାକୁ ଚାହୁଁଛନ୍ତି।